ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇ ତନାଘନା। ଓପିଆରବିର ଜଣେ ଡିଏସ୍ପିଙ୍କୁ ସମନ ହୋଇଛି। ଆଜି ସିବିଆଇରେ ହାଜର ପାଇଁ ସମନ କରିଛି ସିବିଆଇ ଏବଂ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଏହି ଡିଏସ୍ପିଙ୍କର ପ୍ରମୁଖ ଭୂମିକା ରହିଥିବା ସିବିଆଇ ଜାଣିବା ପାଇଁ ପାଇଛି। ପୂର୍ବରୁ ଗିରଫ ବିରଞ୍ଚି ନାୟକଙ୍କୁ ଜେରା ବେଳେ ନିମାଇ ଏବଂ ଅର୍ଜୁନର ସମ୍ପୃକ୍ତି ସମ୍ପର୍କରେ ସିବିଆଇ ଜାଣିବା ପାଇଁ ପାଇଥିଲା। ଏହାପରେ ଅର୍ଜୁନ ଏବଂ ନିମାଇଙ୍କୁ ଗିରଫ କରି ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। ଏହି ତିନି ଜଣଙ୍କ ନିକଟରୁ ଅନେକ ତଥ୍ୟ ହାସଲ କରିଛି ସିବିଆଇ। ଘଟଣାରେ ସମ୍ପୃକ୍ତ ଧର୍ମେନ୍ଦ୍ର ନାମକ ବ୍ୟକ୍ତିକୁ ଠାବ କରିବା ପାଇଁ ତନାଘନା ଚଳାଇଛି ସିବିଆଇ। ଏ ବ୍ୟକ୍ତି କିଏ, ଧର୍ମେନ୍ଦ୍ରର ଏସ୍ଆଇ ପରୀକ୍ଷା କେଳେଙ୍କାରୀର କ'ଣ ସମ୍ପର୍କ, ତାହା ସ୍ପଷ୍ଟ କରିନାହିଁ ସିବିଆଇ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଆଉ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ତିନି ଜଣଙ୍କୁ ସିବିଆଇ ପକ୍ଷରୁ ନିଆଯାଇଥିଲା, ଯୋଉ ମେଡିକାଲ ନିଆଯାଇଥିଲା। ମେଡିକାଲ ପରେ ପୁଣି ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ରିଟର୍ନ କରି ନିଆଯାଇଛି ଏବଂ ଯାହା ଜଣାପଡିଛି, ଆପଣ ଦେଖୁଛନ୍ତି, ଇଏ ହଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଠିକି ସିବିଆଇ ପକ୍ଷରୁ ଯୋଉ ତିନି ଜଣ ରହିଛନ୍ତି, ବିରଞ୍ଚି, ଅର୍ଜୁନ ଏବଂ ଅନ୍ୟ ଜଣେ ଯୋଉ ତାଙ୍କର ସହଯୋଗୀ ରହିଛନ୍ତି, ତିନି ଜଣଙ୍କୁ ଯୋଉ ରିମାଣ୍ଡ ଆଣିଥିଲା, ରିମାଣ୍ଡ ପରେ ତାଙ୍କୁ ବର୍ତ୍ତମାନ ମେଡିକାଲ କରାଯାଇଥିଲା। ଆଜି ମେଡିକାଲ କରାଯିବା ପରେ ତାଙ୍କୁ ମାରାଥନ ଜେରା କରାଯାଉଛି। ମାରାଥନ ଜେରା ସମୟରେ ଧର୍ମେନ୍ଦ୍ର ବୋଲି ସେ ଜଣେ ଗୋଟିଏ ନାଁ କହିଛନ୍ତି, ଯିଏ ଏଥିରେ ସହଯୋଗ ଥିଲା, ଏବଂ ଆଉ ଜଣେ ଯିଏ ରହିଛନ୍ତି ଓପିଆରବିର ଡିଏସପି, ଡିଏସପିଙ୍କ ନାଁ ବି କହୁଛନ୍ତି। ଡିଏସପି ଜଣକ କିଏ, ଓପିଆରବିର ଡିଏସପି ଜଣକ କିଏ, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ଆଜି ସେ ପହଞ୍ଚିଲା ପରେ ସିବିଆଇ କାର୍ଯ୍ୟାଳୟରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଏ ଡିଏସପି ଜଣକ କିଏ, ତାଙ୍କର କଣ ସମ୍ପୃକ୍ତି ଥିଲା। ସିବିଆଇ କାର୍ଯ୍ୟାଳୟକୁ ଯିଏ ବି ଆସୁଛନ୍ତି ତାଙ୍କୁ ଗିରଫ କରାଯାଉଛି। ତେଣୁ ଯାହା ଜଣାପଡିଛି ଯେ ଯୋଉ ବର୍ତ୍ତମାନ ରହିଛି ସିବିଆଇର ଯୋଉ ଏସ୍ଆଇ କେଳେଙ୍କାରୀର ଯୋଉ ଢାଞ୍ଚା ରହିଛି, ସେ ଢାଞ୍ଚାରେ ବର୍ତ୍ତମାନ ପୂର୍ବରୁ 12 ଜଣ ଗିରଫ ହେଇଥିଲା ବେଳେ ବର୍ତ୍ତମାନ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଅର୍ଜୁନ ଯିଏ ରହିଛନ୍ତି, ବିରଞ୍ଚି ନାୟକ, ବିରଞ୍ଚି ନାୟକକୁ ଯେତେବେଳେ ପ୍ରଥମେ ଗିରଫ କରାଯାଇଥିଲା, ତାପରେ ଜଣାପଡିଥିଲା ତାଙ୍କ ସହିତ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ଜଣେ, ଯୋଉ ରହିଛନ୍ତି କନେଷ୍ଟବଳ ରହିଛନ୍ତି, ସେ ମଧ୍ୟ ଜଣେ ଡିଏସପିଙ୍କ ଜରିଆରେ, ଯୋଉ ଓପିଆରବିର ଜଣେ ଡିଏସପିଙ୍କ ଜରିଆରେ ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନଉଥିଲେ ତାଙ୍କୁ ଚାକିରି ଏସ୍ଆଇ ନିଯୁକ୍ତି ଦବା ପାଇଁ, ଏବଂ ସେ ନିଯୁକ୍ତିରେ ଏମାନେ ପୁରା ଯୋଉ ଟିମ୍ ରହିଛି ସେ ଟିମ୍ ୱାର୍କ କରୁଥିଲା। ଏବଂ ଯେତେବେଳେ ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ ଯୋଉ ଯାଉଥିଲେ, ସେଇ ସମୟରେ 100 ଯୋଉ ପରୀକ୍ଷା ଦେଇଥାନ୍ତେ ଗତ 5 ତାରିଖରେ, ଯୋଉ ପରୀକ୍ଷା ହେଇଥାନ୍ତା, ଏସ୍ଆଇ ନିଯୁକ୍ତି ପରୀକ୍ଷା ହେଇଥାନ୍ତା ଅକ୍ଟୋବର 5 ତାରିଖରେ, ସେ ଅକ୍ଟୋବର 5 ତାରିଖରେ ଯେତେବେଳେ ଧରା ପଡିଲା, ଏ ଘଟଣା ଧରା ପଡିଲା, ସେତେବେଳେ 114 ଜଣ ଗିରଫ ହେଲେ। 114 ଜଣଙ୍କୁ ଯେତେବେଳେ ବ୍ରହ୍ମପୁର ଜେଲରେ ରଖାଗଲା, ସେତେବେଳେ ସିବିଆଇର ତଦନ୍ତ ପାଇଁ ଜଣଙ୍କ ପରେ ଜଣେ ତାଙ୍କ କାର୍ଯ୍ୟାଳୟକୁ ଡକା ହଉଥିଲା, ପଚରା ହଉଥିଲା। ଯୋଉ 12 ଜଣ ଗିରଫ ହେଇକି ଥିଲେ ଜେଲରେ, ତାଙ୍କୁ ଝାରପଡା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ଇଏ ହଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ ତିନି ଜଣଙ୍କୁ ଆଣି ଯୋଉ ମେଡିକାଲ କରାଯାଉଛି ଏବଂ ଆଜି ମଧ୍ୟ ତାଙ୍କୁ ଜେରା କରାଯିବ। ଆସନ୍ତାକାଲି ସିବିଆଇ ଏ ତିନି ଜଣଙ୍କୁ କୋର୍ଟ ଚାଲାଣ କରିବ। ଆବଶ୍ୟକ ପଡିଲେ ଆଉ ଥରେ ମଧ୍ୟ ଏମାନଙ୍କୁ ଯୋଉ ରିମାଣ୍ଡରେ ଅଣାଯିବ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ସିବିଆଇ ଜାଲରେ କେଉଁ କେଉଁମାନେ ପଡୁଛନ୍ତି, ଏମାନଙ୍କର କଣ ରହିଛି, ଯୋଉ ରହିଛି ଆଉ କୋଉ କୋଉମାନେ, ଆମେ ଯେମିତି ପୂର୍ବରୁ କହିସାରିଛେ ଯେ ବହୁ ବଡ ବଡିଆଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେ ବଡ ବଡିଆ ମାନେ କିଏ? ଓପିଆରବିର ଯୋଉ ଅଧିକାରୀ ମାନେ ଏ ଏସ୍ଆଇ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସିବିଆଇର
କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସିବିଆଇର ହାତ ଯିବ କି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ସିବିଆଇ କେବଳ ଏ ଓଡ଼ିଶାରେ ନୁହଁ, ଇଣ୍ଟରଷ୍ଟେଟ୍ ମଧ୍ୟ ରହିଛି, ଏ କେଳେଙ୍କାରୀର ଚେର ରହିଛି। କାରଣ ବିହାରରୁ ବି ମଧ୍ୟ ଆଜି ଗତକାଲି ଜଣକୁ ଗିରଫ କରାଯାଇଥିଲା। ସେ ବ୍ୟକ୍ତିକୁ ଧରି ସିବିଆଇ ଏସ୍ଆଇ କେଳେଙ୍କାରୀରେ ସେ ବ୍ୟକ୍ତି ସମ୍ପୃକ୍ତି ଥିଲା। ବିହାରରୁ ଜଣକୁ ଗିରଫ କରାଯାଇ ବର୍ତ୍ତମାନ ଓଡ଼ିଶା ଅଣାଯାଉଛି। ସେ ବ୍ୟକ୍ତି ଜଣକ କିଏ ଏବଂ ଧର୍ମେନ୍ଦ୍ର ନାମକ ବ୍ୟକ୍ତି କିଏ, ଯିଏକି ଏଏସ୍ଆଇ କେଳେଙ୍କାରୀରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ତେଣୁ ତାକୁ ମଧ୍ୟ ଠାବ କରିବା ପାଇଁ ସିବିଆଇର ଗୋଟିଏ ଟିମ୍ ବାହାରି ସାରିଛନ୍ତି। ତାକୁ ଗିରଫ କରାଗଲା ପରେ ଅନେକ ଖୁଲାସା ହେଇପାରିବ। ଆଉ ବର୍ତ୍ତମାନ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ରାତିରେ ନିଦ ହେଉନଥିବ, କାରଣ ତାଙ୍କ ପାଖରେ କେତେବେଳେ ଯେ ସିବିଆଇ ପହଞ୍ଚିବ ତାକୁ ନେଇ ସେମାନଙ୍କ ମନରେ ଛନକା ଥିବ।
ମୌସୁମୀ।
ବିଲକୁଲ, ଯାହା ଆପଣ ନୀରଦ ସୂଚନା ଦେଉଛନ୍ତି, ଛନକା ତ ପଶିବା ସ୍ୱାଭାବିକ। ଯେଉଁମାନେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ଜେରା କରାଯାଉଛି, ଆମେ ପ୍ରକ୍ରିୟାକୁ ପୁରା ଦେଖୁଛନ୍ତି, ସିବିଆଇ ପଚରାଉଚରା କରିବା, ତାପରେ ଜେରା କରାଯିବା, ତାପରେ ପରବର୍ତ୍ତୀ ସମୟରେ ଗିରଫଦାରୀ। ତେଣୁ ଏ ଗିରଫଦାରୀର ସଂଖ୍ୟା ବି ବଢୁଛି। ଏବଂ ଏ ଯେଉଁ ଓପିଆରବିର ଜଣେ ଡିଏସ୍ପିଙ୍କ କଥା ଆପଣ କହୁଛନ୍ତି ନୀରଦ, ଇଏ କିଏ ଏବଂ କ'ଣ ୟାଙ୍କ ବି ବାବଦରେ ଅଧିକ ସୂଚନା ସିବିଆଇ ହାତରେ ଲାଗିଛି, ନିଶ୍ଚିତ ଭାବରେ ସେ ସମ୍ପର୍କିତ ଅପଡେଟ୍ ବି ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଆମେ ନେବୁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।